ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରଣାଳୟ, ଜଳ ସଂଶୋଧନ, ନଦୀ ବିକାଶ ଓ ଗଙ୍ଗା ପୁନରୁଦ୍ଧାର ବିଭାଗ, କେନ୍ଦ୍ରୀୟ ଭୂମିଜଳ ବୋର୍ଡ଼, ଦକ୍ଷିଣ ପୂର୍ବ କ୍ଷେତ୍ର, ଭୁବନେଶ୍ୱର ତରଫରୁ ଭୂତଳ ଜଳ ସଂରକ୍ଷଣ ସମ୍ପର୍କିତ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଆନନ୍ଦପୁରର ଫକୀରପୁରସ୍ଥିତ ବାଲୁଙ୍କେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ବାଦିକ ଅନିଲ କୁମାର ସାହୁ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଭୂଜଳ ବୋର୍ଡ଼ ଭୁବନେଶ୍ୱରର ବୈଜ୍ଞାନିକ ସୁଧାଂଶୁ କୁମାର ମହାନ୍ତି, ରାଜୀବ କୁମାର ତ୍ରିପାଠୀ ସାଧନ କର୍ମୀ ଭାବେ ଯୋଗଦେଇ ଭୂତଳ ଜଳର ସ୍ଥିତି, ସଂରକ୍ଷଣ, ପରିଚାଳନା ସମ୍ପର୍କରେ ଆଲୋଚନା କରିଥିଲେ। ବର୍ଷା ପାଣିକୁ କିପରି ସଂରକ୍ଷଣ କରାଯାଇପାରିବ ଓ ଜମିର ଜଳଧାରଣ କ୍ଷମତାକୁ ବଢ଼ାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ସେ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଜଳ ସଙ୍କଟ ଏକ ପ୍ରମୁଖ ସମସ୍ୟା ହୋଇ ଦେଖାଦେଉଥିବା ବେଳେ ସହରଗୁଡ଼ିକରେ କ୍ରମବିକାଶ ଓ କଂକ୍ରିଟକରଣ ଜମିର ଆର୍ଦ୍ରତା ଓ ଜଳଧାରଣ କ୍ଷମତାକୁ ନଷ୍ଟ କରୁଛି ବୋଲି ସେମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବ୍ଲକର ବିଡ଼ିଓ ଶୁଭ୍ରବାଳା ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଳର ଉପକାରିତା ଉପରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ବ୍ଲକ କୃଷି ଅଧିକାରୀ ଶୁଭଶ୍ରୀ ନାୟକ ଓ ଆନନ୍ଦପୁର ଉଦ୍ୟାନ ବିଭାଗ ସହକାରୀ ଅଧିକାରୀ ଶ୍ରୀମତୀ ସାଗରିକା ସାହୁ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ଆନନ୍ଦପୁର କୃଷି ଅଧିକାରୀ କମଳଲୋଚନ ନାୟକ ଯୋଗଦେଇ ତାଙ୍କ ବକ୍ତବ୍ୟରେ ବର୍ଷା ଜଳକୁ ସିଧା ସମୁଦ୍ର କିମ୍ବା ନଦୀକୁ ନଛାଡ଼ି ଏହାର ସଂରକ୍ଷଣ କରାଯାଇ ଚାଷ ଜମିରେ ଉପଯୋଗ କରିବା ସହ ଜଳକଷ୍ଟ ଦୂର ହୋଇପାରିବ ବୋଲି ମତ ରଖିଥିଲେ। ବରିଷ୍ଠ କୃଷକ ନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। କୃଷକ ହାଡ଼ିବନ୍ଧୁ ସାହାଣୀ, ଚୁଳିଆ ସାହାଣୀ, ପୂର୍ଣ୍ଣଚନ୍ଦ୍ର ସାହୁ, ବାଇଧର ସାହାଣୀ, ଆକୁଳ ନାହକ ପ୍ରମୁଖ କୃଷି ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ସଞ୍ଜୟ ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅଛି ବିଡ଼ିଓ। ଆଜିର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମ ହେଉଛି ଆମର ୱାଟର ରିସୋର୍ସ, ଜଳ ସମ୍ପଦ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ମୋତେ ମୁଖ୍ୟ ଅତିଥି ହିସାବରେ ଇନଭାଇଟ୍ କରାହେଇଛି। ସେଥିରେ ଆମର ଦୁଇ ଜଣ ସାଇଣ୍ଟିଷ୍ଟ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ମାନନୀୟ ତ୍ରିପାଠୀ। ସେ ବଢ଼ିଆ କିନା କହିଲେ ଯେ ଆମେ ଜଳକୁ କେମିତି ସଂରକ୍ଷଣ କରିବା। ଆମର ଯେଉଁ ପାଇପ୍ ୱାଟର ହଉ, ପୋଖରୀ ପାଣି ହଉ, ନଦୀ ପାଣି ହଉ କି ବଡ଼ ବଡ଼ ସୋର୍ସ ହଉ, ଯେକୌଣସି ଜଳ ହଉ, ଆମେ ତାକୁ ନଷ୍ଟ କରିବାନି, ତାକୁ ସଂରକ୍ଷଣ କରିବା। ତାକୁ ନେଇକି ପୁଣି ଉପଯୋଗ କରିବା। କେଉଁଥିରେ ନା ଚାଷରେ ଉପଯୋଗ କରିବା। ସେ ଧାନ ଚାଷ ହଉ, ଫସଲ ଚାଷ ହଉ କି ଆମର ଗଛ ଲଗେଇବାରେ, ଆମର ଆମ୍ବ ଗଛ ଯେଉଁଟା ହେଉଛି ଆମକୁ ଦେଉଛି, ଉପାର୍ଜନ ଆମକୁ ଦେଉଛି, ସେସବୁ ଜିନିଷରେ କରିବା। ଜଳ ସ୍ତର ଆମର ଯେଉଁ କମିଯାଉଛି, ତାକୁ ବି ସଂରକ୍ଷିତ ରଖିବା। ଭବିଷ୍ୟତରେ ଆମର ଯେମିତି କିଛି ଜଳର ଅଭାବ ରହିବନି। ଜଳର ଅଭାବ ରହିବ ଯାହା ଏବେଠୁ ପ୍ରଦୂଷଣ ଜଣାପଡ଼ୁଛି, କିନ୍ତୁ ସେଇ ଜଳ କେମିତି ମାନେ ଅଭାବ ରହିଲେ ବି ଆମେ ତାକୁ କେମିତି କରିବା, ତାରି ଉପରେ ଆଜି ଆଲୋଚନା ଆଉ
ଆଜି ଏକ PIP programme ଥିଲା, ଯେଉଁଟାକି ଏ ଯେଉଁ ଆକ୍ୱିଫର ମ୍ୟାପ୍, ମାନେ କାହିଁକି ଗ୍ରାଉଣ୍ଡ ୱାଟର ଲେଭେଲ୍ ଦିନକୁ ଦିନ ତଳକୁ ତଳକୁ ଯାଉଛି, ତେଣୁ ୱାଟର କନଜରଭେସନ୍ କେମିତି କରିହେବ, ଭୂଜଳ ସ୍ତରଟାକୁ କେମିତି ବଢ଼ାଇ ଯାଇପାରିବ, ତା ବିଷୟରେ ଆଲୋଚନା କରାଗଲା। Rooftop rain water harvesting, artificial recharge, ଏସବୁ ବିଷୟରେ ଡିସ୍କସନ୍ କରାଗଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭାଗ ନେଇଥିଲେ, ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଆଉ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଆଜି ଯେଉଁ ଜଳ ପରିଚାଳନା ଉପରେ ଆଲୋଚନା ହେଲା, ଏହା ଗୋଟେ ଭଲ ପ୍ରୟାସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ନିଆଯାଇଛି। ମୋର ଏତିକି ବାର୍ତ୍ତା ଅଛି ଚାଷୀ ଭାଇମାନଙ୍କୁ, ଜଳକୁ ସୁବିନିଯୋଗ କରନ୍ତୁ, ଫସଲ ପର୍ଯ୍ୟାୟ ଅବଲମ୍ବନ କରନ୍ତୁ, ଯଦ୍ୱାରା କି ଜଳର ସୁପରିଚାଳନା ହୋଇପାରିବ ଏବଂ ଭଲ ଫସଲ ହେବ, ଭଲ ଅମଳ ମଧ୍ୟ ପାଇପାରିବେ। ତେଣୁ ଏଥିସକାଶେ ଆମର ଓଡ଼ିଶା ସରକାର କୃଷି ବିଭାଗରୁ ମଧ୍ୟ ପ୍ରୟାସ କରାଯାଉଛି। ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସହାୟତା ରାଶି ମଧ୍ୟ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଜଳର ସୁପରିଚାଳନା କରିବା ପାଇଁ, ଜଳ ଉପଲବ୍ଧ କରିବା ପାଇଁ। ତେଣୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ ଅଛି, ଜଳକୁ ବ୍ୟବହାର କରନ୍ତୁ, ଠିକ୍ ଭାବରେ ବ୍ୟବହାର କରନ୍ତୁ ଏବଂ ଚାଷ କାର୍ଯ୍ୟରେ।
ବୈଜ୍ଞାନିକ, କେନ୍ଦ୍ରୀୟ ଭୂମିଜଳ ବୋର୍ଡ଼, ଭୁବନେଶ୍ୱର। ଆଜି ଏକ ଜନବାର୍ତ୍ତାଳାପ କାର୍ଯ୍ୟକ୍ରମ ଫକୀରପୁରଠାରେ ଅନୁଷ୍ଠିତ ହୋଇଛି, ଯାହାର ବିଷୟବସ୍ତୁ ଥିଲା ଭୂଜଳବାୟୁ ସ୍ତରର ମାନଚିତ୍ର ଏବଂ ପରିଚାଳନା। ଏଠି ଆମେ ଏଠିକାର ସମବେତ ଲୋକମାନେ, ଲୋକାଲ ଏରିଆ ଚାଷୀ ଅନ୍ୟମାନେ ଏଠି।
ଆମେ କେମିତି ଭୂଜଳର ପରିଚାଳନା ସୁଚାରୁ ରୂପେ କରିହେବ ଏବଂ ମାଟି ତଳେ ଯେଉଁ ଜଳ ଅଛି, ତାହା କେମିତି ଆମେ ନଷ୍ଟ ନ କରି ତାକୁ ସଂରକ୍ଷଣ କରି ଭବିଷ୍ୟତ ପିଢ଼ି ପାଇଁ ସଞ୍ଚୟ କରି ରଖିପାରିବା, ତା ବିଷୟରେ ଆଲୋଚନା ହେଲା। ଏଠାକାର ଲୋକମାନେ ତାଙ୍କର ଆଞ୍ଚଳିକ ସମସ୍ୟା ଏବଂ ସମାଧାନ ବିଷୟରେ ବହୁତ ବିସ୍ତୃତ ଭାବରେ ଆଲୋଚନା କଲେ। ଯେହେତୁ ଏଟା ଏ ଅଞ୍ଚଳ ଏକ ଚାଷୀ ବହୁଳ ଅଞ୍ଚଳ, ଚାଷବାସ କିଭଳି ପଦ୍ଧତିରେ, କିଭଳି ଭାବରେ ସେମାନେ ଚାଷ କରୁଛନ୍ତି ଏବଂ ପାଣି
ବଢ଼ିଆ ହେଇଛି।